ପଶ୍ଚିମଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ସମ୍ବଲପୁର ସମେତ ପଶ୍ଚିମଓଡିଶାର ୯ଟି ଜିଲ୍ଲାରେ ଚାଲିଥିବା ଆନ୍ଦୋଳନକୁ ଆଜି 100 ଦିନ ପୁରିଛି। ଗତ 100 ଦିନ ଧରି ବିଚାର ବିଭାଗ ଅଦାଲତ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଆଇନଜୀବୀମାନେ କଚେରୀ ଛକରେ ରିଲେ ଅନଶନରେ ବସି ରହିଛନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ଦିନକୁ ଦିନ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଗତକାଲି ପଶ୍ଚିମଓଡିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି କ୍ରମେ ଆନ୍ଦୋଳନକୁ ଜୋରଦାର କରାଯିବ। ଆସନ୍ତା ଜାନୁଆରୀ 7ରୁ 9 ତାରିଖ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ କରିବାକୁ ସିଏସି ନିଷ୍ପତ୍ତି ନେଇଛି। ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, 100 ଦିନ ପୁରିଗଲା କିନ୍ତୁ କୌଣସି ସମାଧାନ ବାଟ ବାହାରି ପାରିଲା ନାହିଁ ଏବଂ ସରକାରୀ କାର୍ଯ୍ୟ ବୋଧହୁଏ ସବୁ ଠପ୍।
ଦେଖନ୍ତୁ ମନୋଜ, 100 ଦିନ ହେଲା ସମ୍ବଲପୁର ସମେତ 9ଟି ଜିଲ୍ଲାରେ ବିଚାର ବିଭାଗୀୟ ଏବଂ ରାଜସ୍ୱ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇ ପଡିଥିଲା ବେଳେ ଏ ପର୍ଯ୍ୟନ୍ତ ନା ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀସ୍ତରୀୟ କମିଟି ଆଲୋଚନା କରିଛନ୍ତି, ନା ମୁଖ୍ୟମନ୍ତ୍ରୀ ଏକ ଚିଠିଟେ ବି ପଠେଇଛନ୍ତି ଯେ ଆସନ୍ତୁ ଆଲୋଚନା କରିବା ଆଉ ଆନ୍ଦୋଳନ କୋଉ ପର୍ଯ୍ୟାୟ ରହିଛି, ଆମେ କଣ କରାଯିବ ତା ଗୋଟେ ବୈଠକ କରିବା, କିମ୍ବା ସମ୍ବଲପୁରରେ ଯୋଉ ନିର୍ବାଚିତ ପ୍ରତିନିଧି ସାଂସଦ ବିଧାୟିକା ଏମାନେ ରହିଛନ୍ତି ଏମାନେ ମଧ୍ୟ ଆଲୋଚନା କରିନାହାନ୍ତି।